ଜୟ ଜଗନ୍ନାଥ। ମୋର ନୂଆ ପେଜ୍ ବ୍ରେନ୍ ବୁଷ୍ଟ ଏଜୁକେସନରେ ଆପଣମାନଙ୍କୁ ସ୍ୱାଗତ। ସବୁବେଳେ କିଛି ନୂଆ ନୂଆ ଶିଖିବା ପାଇଁ ମୋର ପେଜ୍କୁ ନିଶ୍ଚିତ ଫଲୋ କରନ୍ତୁ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଏହାଛଡ଼ା ଆପଣ ଯଦି ପ୍ରଥମ କରି ଭିଜିଟ୍ କରୁଛନ୍ତି ମୋର ଚ୍ୟାନେଲ୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲାର୍ନ ୱିଥ୍ ପବିତ୍ର ସାର୍, ତାକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଏହାଦ୍ୱାରା ସବୁବେଳେ ନୂଆ ନୂଆ କଥା ଶିଖିପାରିବେ। ଆଜି ଆମେ ଜାଣିବା ବିଭାଜ୍ୟତା ସୂତ୍ରରେ 7 ଦ୍ୱାରା ବିଭାଜ୍ୟତା ସୂତ୍ର। ଆମର ଯେତେବେଳେ 7 ଦ୍ୱାରା ବିଭାଜ୍ୟତା ସୂତ୍ର ଟିକିଏ କଷ୍ଟ, ସେଥିପାଇଁ କୌଣସି ବହିରେ ମଧ୍ୟ ଏହାର ସୂତ୍ର ସମ୍ବନ୍ଧରେ ବ୍ୟାଖ୍ୟା କରାଯାଇ ନାହିଁ। ଆଜି ଆମେ ଜାଣିବା ଗୋଟେ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ କି ନୁହେଁ, ତାକୁ କିପରି ଜାଣିବା, ପରୀକ୍ଷା କିପରି କରିବା, ଭଲ ଭାବରେ ବୁଝିବା। ଭିଡ଼ିଓଟି ବହୁତ ଛୋଟ ହେବ, ତେଣୁ ଆଦୌ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, 7 ଦ୍ୱାରା ବିଭାଜ୍ୟତା ସୂତ୍ର। ସୂତ୍ରଟି ହେଉଛି, କୌଣସି ସଂଖ୍ୟାର ଏକକ ଘର ଅଙ୍କରେ 2 ଗୁଣନ କରି ଗୁଣଫଳକୁ ଅବଶିଷ୍ଟ ଅଙ୍କ ଦ୍ୱାରା ଗଠିତ ସଂଖ୍ୟାରୁ କିମ୍ବା ଅବଶିଷ୍ଟ ଅଙ୍କ ଦ୍ୱାରା ଗଠିତ ସଂଖ୍ୟାକୁ ଗୁଣଫଳରୁ ବିୟୋଗ କଲେ ବିୟୋଗଫଳ ଯଦି 0 କିମ୍ବା 7ରେ ଗୁଣିତକ ହେବ, ତେବେ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ। ଭଲ ଭାବରେ ଦେଖନ୍ତୁ, କୌଣସି ସଂଖ୍ୟାର ଏକକ ଘର ଅଙ୍କରେ 2 ଗୁଣନ କରି ଗୁଣଫଳକୁ ଅବଶିଷ୍ଟ ଅଙ୍କ ଦ୍ୱାରା ଗଠିତ ସଂଖ୍ୟାରୁ କିମ୍ବା ଅବଶିଷ୍ଟ ଅଙ୍କ ଦ୍ୱାରା ଗଠିତ ସଂଖ୍ୟାକୁ ଗୁଣଫଳରୁ ବିୟୋଗ କଲେ ବିୟୋଗଫଳ ଯଦି 0 କିମ୍ବା 7ରେ ଗୁଣିତକ ହେବ, ତେବେ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ। ଉଦାହରଣ ସ୍ୱରୂପ ଦେଖନ୍ତୁ, ଆମେ ମନେକର ଗୋଟେ ସଂଖ୍ୟାଟି ନେଲେ 364। ଷ୍ଟେପ୍ 1 ଦେଖନ୍ତୁ, ମନେକର ସଂଖ୍ୟାଟି 364, ଏହାର ଏକକ ଘର ଅଙ୍କ, ଏକକ ଘର ଅଙ୍କ ହେଉଛି 4। 364ରେ ଏକକ ଘର ଅଙ୍କ ହେଉଛି 4। ଆମେ ସୂତ୍ରରେ ଲେଖିଛନ୍ତି କ'ଣ? ଏକକ ଘର ଅଙ୍କରେ 2 ଗୁଣନ କରି। ତାପର ଷ୍ଟେପ୍ ହେଉଛି ଏକକ ଘର ଅଙ୍କରେ 2 ଗୁଣନ କଲେ ହେବ ଏକକ ଘର ଅଙ୍କ 4, 4 ଗୁଣନ 2 ସମାନ 8। ତାପରେ ଦେଇଛି ଅବଶିଷ୍ଟ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା, ଏକକ ଘରକୁ ଛାଡ଼ିଦେଲେ 4 କି ଆଉ ରହିଲା 36। ତେଣୁ ଅବଶିଷ୍ଟ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା ହେଲା 36। ଆମେ ଅବଶିଷ୍ଟ ଅଙ୍କ ଦ୍ୱାରା ଗଠିତ ସଂଖ୍ୟାରୁ ଗୁଣଫଳକୁ ଯଦି ବିୟୋଗ କରିବା, ଅବଶିଷ୍ଟ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା ହେଲା 36, ଆଉ ଏକ ଘର ଅଙ୍କରେ 2 ଗୁଣନ କରିବାରୁ ହେଇଥିଲା 8। ତେଣୁ 36ରୁ 8 ବିୟୋଗ କରିବା, ଆମେ ପାଇବା କ'ଣ? 36 ମାଇନସ୍ 8 ସମାନ 28। ଏ ଯେଉଁ 28 ସଂଖ୍ୟାଟା ହେଲା, ଆମେ କହିଛନ୍ତି ଯେଉଁ ବିୟୋଗ ଫଳ ହେଲା ସେ ବିୟୋଗ ଫଳ 0 ହେବ, ନହେଲେ 7ର ଗୁଣିତକ ହେବ। ଏଠି ବିୟୋଗ ଫଳ ହେଲା 28, 28 7ର ଗୁଣିତକ ଅଟେ। ଏଠାରେ ବିୟୋଗ ଫଳ 28 7ର ଗୁଣିତକ ଅଟେ। ତେଣୁ 364 ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେବ। ଏହିପରି ନୂଆ ନୂଆ କଥା ଶିଖିବା ପାଇଁ ନିଶ୍ଚିତ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯଦି ନୂଆ, ତାହେଲେ ନିଶ୍ଚିତ ମୋର ଏଇ ପ୍ରୋଫାଇଲକୁ ଫଲୋ କରନ୍ତୁ। ଏହାଛଡ଼ା ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଧନ୍ୟବାଦ।